ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ଯେଉଁ ସ୍ୱୟଂ ଲୀଳାରେ ଶ୍ରୀ ବିଗ୍ରହ ନିଜେ ବିରାଜମାନ କରିବେ, ରତ୍ନବେଦୀ ତ୍ୟାଗ କରି ଭକ୍ତ ମଣ୍ଡଳୀ ଭିତରକୁ ଚାଲି ଆସିବେ ଏବଂ ନିଜେ ଲୀଳା କରୁଥିବାର କଥାକୁ ପ୍ରକାଶିତ କରିବେ, ପ୍ରମାଣିତ କରିବେ, ଯାହାକୁ ଆମେ ସ୍ୱୟଂ ଲୀଳା ବୋଲି କହୁଛେ। ତେବେ ଏ ସ୍ୱୟଂ ଲୀଳାର ଯୋଡ଼ିଏ ହେଉଛି ବିଭାଗ, ଗୋଟିଏ ହେଲା ସ୍ନାନ, ଗୋଟିଏ ହେଲା ଗୁଣ୍ଡିଚା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଭଞ୍ଜ ଏ କଥାକୁ ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଥମ ବା ଆଦ୍ୟ ଯାତ୍ରା ହେଉଛି ସ୍ନାନ, ଯାହା ପ୍ରଥମ ସ୍ୱୟଂ ଲୀଳା ଭାବରେ ସ୍ୱୀକୃତ। ସେମିତି ଯଦି ବାମଦେବ ସଂହିତାକୁ ଆମେ ଅନୁଧ୍ୟାନ କରିବା, ସେଠି ଉଲ୍ଲେଖ କରାଯାଇଛନ୍ତି, ସୂର୍ଯ୍ୟ ଯାତ୍ରା ବିଧାତବ୍ୟା ଯତୋ ମତ ପ୍ରୀତିକୃତ ଭବେ, ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବଂ ଶୁଭମ, ଜ୍ୟେଷ୍ଠେ ସ୍ନାନୋତ୍ସବଂ ଶୁଭମ। ଆଦୌ ଅର୍ଥାତ୍ ପ୍ରଥମ ଯାତ୍ରା, ସୂର୍ଯ୍ୟ ଯାତ୍ରା ବିଧାତବ୍ୟା। ସୂର୍ଯ୍ୟ ବୋଲେ ହେଉଛନ୍ତି ଦ୍ୱାଦଶ, ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର। ତା ଭିତରେ ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବଂ ଶୁଭମ, ତା ଅର୍ଥ ଜ୍ୟେଷ୍ଠ ମାସରେ ସ୍ନାନ ଯାତ୍ରାର କଥାକୁ ଆଗ ଶୁଣ, କାହିଁକିନା ସେଟା ହଉଛି ଆଦ୍ୟ ଯାତ୍ରା। ତେବେ ଏ ମାସଟିର ନାଁ କାହିଁକି ଜ୍ୟେଷ୍ଠ ମାସ ହେଲା, ଆପଣମାନଙ୍କ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ଏ ପ୍ରଶ୍ନର ଉତ୍ତର ଏଇ ଆଲୋଚନା ବା ପ୍ରସଙ୍ଗରେ ହିଁ ନିହିତ ଅଛି। ଶାସ୍ତ୍ରକାର କଣ କହୁଛନ୍ତି, ଆସନ୍ତୁ ଶୁଣିବା। କହିଲେ ଜ୍ୟେଷ୍ଠୀ ସ୍ନାନଂ ହରେର ଜ୍ୟେଷ୍ଠମ, ଜ୍ୟେଷ୍ଠୀ ସ୍ନାନମ ହରେର ଜ୍ୟେଷ୍ଠମ କଷ୍ଟାରିଷ୍ଟ ବିନଷ୍ଟୟେ, କଷ୍ଟାରିଷ୍ଟ ବିନଷ୍ଟୟେ ଜନ୍ମ ପର୍ବାଦ୍ୟ ଯାତ୍ରା ଯଦ୍, ଜନ୍ମ ପର୍ବାଦ୍ୟ ଯାତ୍ରା ଯଦ୍ ଜ୍ୟେଷ୍ଠୋ ଜ୍ୟେଷ୍ଠ ଇତି ସ୍ମୃତଃ। ସେ କହୁଛନ୍ତି, କହିଲେ ଜ୍ୟେଷ୍ଠୀ, ଜ୍ୟେଷ୍ଠ ବୋଲେ ଜରେ ଜ୍ୟ ଫଳା, ବର୍ଗୀୟ ଜରେ ଜ୍ୟ ଫଳା ଐକାର ମୂର୍ଧନ୍ୟ ତଳେ ଠ, ଜ୍ୟେଷ୍ଠ ବୋଲେ ହେଲା ଜ୍ୟେଷ୍ଠ ମାସ। କହିଲେ ଜ୍ୟେଷ୍ଠୀ ବୋଲେ ହଉଛି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା। ହରିଙ୍କର ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ବା ଯାହାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ବୋଲି କହୁଛେ, ସେ ପୂର୍ଣ୍ଣିମା ତିଥିରେ ଯୋଉ ସ୍ନାନ, ଜ୍ୟେଷ୍ଠୀ ସ୍ନାନଂ ହରେଃ ଜ୍ୟେଷ୍ଠମ, ଜ୍ୟା ବୋଲେ ହଉଛି ପୃଥିବୀ, ଜ୍ୟାର ଇଷ୍ଟ ବୋଲେ ସବୁଠାରୁ ସୁଖକର ଆଉ ସବୁଠାରୁ ହିତକର ଯୋଉଟା କୁହାଯାଏ ଆମେ ଇଷ୍ଟ। ଆମେ କହୁନେ ତମର ଇଷ୍ଟ କଣ? ଇଷ୍ଟ ମାନେ ଯୋଉଟା ସବୁଠାରୁ ସୁଖକର ଚିନ୍ତା କାମନା। ତେଣୁ ଜ୍ୟାର ଇଷ୍ଟ ହଉଛନ୍ତି ସାକ୍ଷାତ ଜ୍ୟେଷ୍ଠୀ ସ୍ନାନ। ଅର୍ଥାତ ପୃଥିବୀ ଚାହାନ୍ତି କେମିତି ଓଦା ହେବେ। କେତେବେଳେ ଓଦା ହେବେ ନା ଯେତେବେଳେ ଜଗତର କର୍ତ୍ତା ସ୍ୱୟଂ ଲୀଳାରେ ନିଜକୁ ଓଦା କରିବେ, ବ୍ରହ୍ମାଣ୍ଡ ଓଦା ହେଇଗଲା। ଯେତେବେଳେ ବ୍ରହ୍ମାଣ୍ଡ ନାଥ ନିଜେ ଓଦା ହେବେ, ସେତେବେଳେ ବ୍ରହ୍ମାଣ୍ଡ ଓଦା ହବା ତ ସ୍ୱତଃ ଏବଂ ସ୍ୱାଭାବିକ। ତେଣୁ ଜ୍ୟା ଇଷ୍ଟମ ଅର୍ଥାତ ଜ୍ୟେଷ୍ଠୀ ସ୍ନାନମ ହରେର ଜ୍ୟେଷ୍ଠମ, ହରିଙ୍କର ଏ ଜ୍ୟେଷ୍ଠୀ ସ୍ନାନଟା ହେଲା ପୃଥିବୀର ଇଷ୍ଟ, ଅର୍ଥାତ ପୃଥିବୀର ସବୁଠାରୁ ବା ଭୂମିର ସବୁଠାରୁ ଆକାଂକ୍ଷିତ ସ୍ଥିତି ବା ଆକାଂକ୍ଷିତ କାମନା ହଉଛି ମହାପ୍ରଭୁଙ୍କର ସ୍ନାନ, ଯଦ୍ୱାରା ପୃଥିବୀ ଜଳସିକ୍ତ ହୁଏ ଏବଂ ଶସ୍ୟ ଶ୍ୟାମଳା ହବା ପାଇଁ ପଥ ପରିଷ୍କୃତ ହୁଏ, ପ୍ରଶସ୍ତ ହୁଏ। କହିଲେ ୟାର କଣ ଉଦ୍ଦେଶ୍ୟ ନା କଷ୍ଟାରିଷ୍ଟ ବିନଷ୍ଟ। ପୃଥିବୀର ଯୋଉ ତାପ, ନିଦାଘର ଯୋଉ ଜ୍ୱାଳାରେ ପୃଥିବୀ ଦହ୍ୟମାନ ହଉଥିଲା, ସେ କଷ୍ଟ ଏବଂ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହବ ନାହିଁ ଆଗକୁ, ଏଇ ଯୋଉ ଅରିଷ୍ଟ, ସେ କଷ୍ଟ ଆଉ ଅରିଷ୍ଟର ବିନଷ୍ଟି ପାଇଁ ଅର୍ଥାତ ବିନାଶ ପାଇଁ ମହାପ୍ରଭୁଙ୍କର ଇଏ ଜ୍ୟେଷ୍ଠୀ ସ୍ନାନ ହଉଛି ପୃଥିବୀର ସବୁଠାରୁ ଆକାଂକ୍ଷିତ କାମନା। କହିଲା ଆଉ ନା ଏଇ ଯୋଉ ପ୍ରଭୁ ସ୍ନାନ କରିବେ, ୟା ଦ୍ୱାରା କଣ ହଉଛି ନା ଜନ୍ମ ପର୍ବାଦ୍ୟ ଯାତ୍ରା ଜନ୍ମ, ଏହା ହଉଛି ମହାପ୍ରଭୁଙ୍କର ଜନ୍ମଦିନ। ଆଉ ପ୍ରତ୍ୟେକ ବ୍ୟକ୍ତିର ତା ଜୀବନ କାଳ ଭିତରେ ବା ପ୍ରତ୍ୟେକ ବର୍ଷ ପ୍ରଥମ ଉତ୍ସବ ହଉଛି ଜନ୍ମଦିନ। କାହିଁକିନା ଲୋକଟାର ଜନ୍ମ ଦିନ ପରଠାରୁ ସିନା ଉତ୍ସବ ଆରମ୍ଭ ହବ। ଯେକୌଣସି ବ୍ୟକ୍ତି ଯିଏ ଜନ୍ମ ହବ, ତାର ପ୍ରଥମ ଉତ୍ସବ ହଉଛି ଜନ୍ମୋତ୍ସବ, ଆଦ୍ୟ ଉତ୍ସବ। ସେ ଜନ୍ମୋତ୍ସବ ପରେ ତାପରେ ଅନ୍ୟାନ୍ୟ ଉତ୍ସବ ସେ ଅନୁଭବ କରିବ। ତେଣୁ ଜନ୍ମ ପର୍ବାଦ୍ୟ ଯାତ୍ରା ଯଦ୍, ଏଇ ଯେହେତୁ ଆଦ୍ୟ ଯାତ୍ରା ଏବଂ ଜନ୍ମ ପର୍ବ ଯାତ୍ରା, ତେଣୁ ଜ୍ୟେଷ୍ଠୋ ଜ୍ୟେଷ୍ଠ ଇତି ସ୍ମୃତ। ଜ୍ୟେଷ୍ଠ ବୋଲେ ହଉଛି ଶ୍ରେଷ୍ଠ, ଯିଏ ଅଗ୍ର ଭାଗରେ ସ୍ଥାନିତ ହେଇପାରନ୍ତି, ଯିଏ ଆଗରେ ବା ଯିଏ ସବୁଠାରୁ ବଡ, ଆମେ ତାକୁ କହି ଜ୍ୟେଷ୍ଠ। ଆଉ ମାସର ନାଁ ହଉଛି ଜ୍ୟେଷ୍ଠ, ଜରେ ଜ୍ୟ ଫଳା ଐକାର ମୂର୍ଧନ୍ୟ ଠ। ତେଣୁ ଜ୍ୟେଷ୍ଠ, ଜ୍ୟେଷ୍ଠୋ ଜ୍ୟେଷ୍ଠ ଇତି ସ୍ମୃତ। ତା ଅର୍ଥ ଜ୍ୟେଷ୍ଠ ମାସଟା ମାସମାନଙ୍କ ଭିତରେ ଅଗ୍ରଜ ହେଇଥିବାରୁ ତା ନାଁ ହେଲା ଜ୍ୟେଷ୍ଠ। ତେଣୁ ଜ୍ୟେଷ୍ଠ ଜ୍ୟେଷ୍ଠ ପଦ ପାଇଲା କେବଳ ମହାପ୍ରଭୁଙ୍କ ସ୍ନାନ ପାଇଁ, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ପାଇଁ, ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଇଁ। ତେଣୁ ଜନ୍ମୋତ୍ସବ, ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରା, ଏହା ଦ୍ୱାରା ପୃଥିବୀ ଉପକୃତ ହେବା ସହିତ ମାସଟି ଜ୍ୟେଷ୍ଠ ମାସ ନାମରେ ଜ୍ୟେଷ୍ଠତା ପ୍ରାପ୍ତ ହେଇଛି। ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମଃ। ତେଣୁ ଜ୍ୟେଷ୍ଠତା ପ୍ରାପ୍ତ ହବା ବା ଶ୍ରେଷ୍ଠତା ପ୍ରାପ୍ତ ହବାର ଭିତ୍ତି ହଉଛି ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ଏବଂ ଜନ୍ମ ପର୍ବ। ତେଣୁ ଆସନ୍ତୁ, 108 ଗଡୁର ଜଳରେ, ସୁବାସିତ ଜଳରେ ଆର୍ଦ୍ର ହେଇଥିବା, ସ୍ନାନାର୍ଦ୍ର ହେଇଥିବା ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କରୁଣା ଭିକ୍ଷା ନିଶ୍ଚିତ ଭାବରେ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଆମେ ସମସ୍ତେ ପ୍ରାପ୍ତ ହବା। ଜୟ ଶ୍ରୀ ଜଗନ୍ନାଥ।